ସ୍ୱାଧୀନ ପ୍ରାର୍ଥୀ ବିଜେଡିକୁ ଅଡ଼ୁଆ। ଗୋବିନ୍ଦପୁର ପଞ୍ଚାୟତରେ କଡ଼ା ଟକ୍କର। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ତିହିଡ଼ି ବ୍ଲକ ଅଧୀନ ଗୋବିନ୍ଦପୁର ପଞ୍ଚାୟତରେ ବିଜେଡିକୁ କଡ଼ା ଟକ୍କର ଦେଇଛି ସ୍ୱାଧୀନ ପ୍ରାର୍ଥୀ। ଏହି ପଞ୍ଚାୟତରେ ଦୁଇଟି ଜାତୀୟ ରାଜନୈତିକ ଦଳ ପକ୍ଷରୁ ସମର୍ଥିତ ସରପଞ୍ଚ ଓ ସମିତି ସଭ୍ୟ ପ୍ରାର୍ଥୀ ଦେଇନଥିବା ବଡ଼ କୌତୂହଳ ସୃଷ୍ଟି ହୋଇଛି। ବିଗତ ଦୁଇ ପାଳି ଧରି ବିଜେଡି କ୍ଷମତା ହାତେଇଥିବା ବେଳେ ଚଳିତ ନିର୍ବାଚନରେ ସ୍ୱାଧୀନ ପ୍ରାର୍ଥୀ ଏଥର ବାଧା ଉପୁଜାଇବେ ବୋଲି ଚର୍ଚ୍ଚା ହେଉଛି। ବିଜେଡି ସମର୍ଥିତ ପ୍ରାର୍ଥିନୀ ଭାବେ ସରପଞ୍ଚ ମାନସ ରଞ୍ଜନ ସାହୁଙ୍କ ଧର୍ମପତ୍ନୀ ଭାଗ୍ୟବତୀ ସାହୁ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ ସରୋଜ ନାୟକ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ଆପଣ ତ ଦେଖୁଥିବେ 10 ବର୍ଷ ଶାସନ କାଳରେ କ'ଣ ଉନ୍ନତି ହେଇଛି ଏ ଗାଁରେ, କ'ଣ ବିକାଶ ହେଇଛି। ମୁଁ ମୋ ପଞ୍ଚାୟତକୁ ଗୋଟେ ଦୁର୍ନୀତିମୁକ୍ତ, ସୁସ୍ଥ, ସରଳ ସମାଜ ରୂପେ ଗଢ଼ିବା ପାଇଁ ଚେଷ୍ଟା କରିବି। ବହୁତ ଗାଁ ମୁଁ ଯାଇଛି, ବୁଲିଛି। ଆମ ପଞ୍ଚାୟତରେ ଗାଁମାନଙ୍କୁ ରାସ୍ତା ନାହିଁ ଏପର୍ଯ୍ୟନ୍ତ, ମାଟି ରାସ୍ତା, ଯେଉଁ ରାସ୍ତା କି ହିଡ଼ଠୁ ହିଡ଼ ମଧ୍ୟ, ଯେଉଁ ବିଲର ହିଡ଼ ଅଛି, ସିଏ ମଧ୍ୟ ସେ ମାଟି ରାସ୍ତାଠୁ ତାର ହାଇଟ୍ କମ୍ ଅଛି। ଆଉ ସେ ରାସ୍ତା ମଧ୍ୟ ପୁରା ମାଟିର ଅଛି। ସେଠି କେମିତି ଲୋକମାନେ ବର୍ଷା ସମୟରେ ଯାଉଥିବେ, ଆପଣମାନେ ଭାବିପାରୁଥିବେ। ଏଇଟା ହେଉଛି ଅଛି କି ମୋର ବହୁତ ଗରିବ ଲୋକ, ନିରୀହ ଲୋକମାନେ ହଇରାଣ ହେଉଛନ୍ତି, ସେମାନଙ୍କୁ ମୁଁ ବିଶ୍ୱାସ ବି ଦେଇଛି ଆଉ ସେମାନଙ୍କ ଆଶୀର୍ବାଦ ମଧ୍ୟ ରହିଛି ମୋ ଉପରେ। ତ ଜିତିବାର ଆଶା ବହୁତ ଅଛି।
2012ରେ ପ୍ରଥମ ଥର ପାଇଁ ମୁଁ ନିର୍ବାଚିତ ହେଲି। 2017 ବି ଲୋକମାନଙ୍କ ଆଶୀର୍ବାଦ ଭରସା ନିର୍ବାଚିତ ହେଲି। ଏ ଅଞ୍ଚଳରେ କିଛି କମ୍ୟୁନିକେସନ୍ ନଥିଲା। ଏଠି ବିଭିନ୍ନ ପ୍ରକାର ବିକାଶମୂଳକ କାର୍ଯ୍ୟ କରାଯାଇ ଲୋକମାନଙ୍କର ହିତ ସାଧନ କରାଯାଇଛି। ଏଥର ବିଜେଡ଼ି ଆମର ସମର୍ଥନ ଦେଇଛି। ଭାଗ୍ୟବତୀ ସାହୁ, ମୋର ଧର୍ମପତ୍ନୀ, ସରପଞ୍ଚ ପ୍ରାର୍ଥିନୀ ଭାବରେ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରୁଛନ୍ତି।
ବିଗତ 10 ବର୍ଷ ମଧ୍ୟରେ ପଞ୍ଚାୟତରେ ଯେଉଁ ବିକାଶମୂଳକ କାର୍ଯ୍ୟ ହୋଇଛି, ସେଥିରେ ବୟାଙ୍ଗ ଅଞ୍ଚଳର ରୂପରେଖା ସମ୍ପୂର୍ଣ୍ଣ ବଦଳିଥିବା ପ୍ରସଙ୍ଗ କରି ଭୋଟରଙ୍କ ନିକଟତମ ହୋଇପାରିଛି। ଏହି ବିକାଶ ଧାରାକୁ ମୁଦ୍ଦା କରି ଦଳୀୟ ପ୍ରାର୍ଥୀମାନେ ନିର୍ବାଚନ ବୈତରଣୀ ପାର ହେବା ସହ ବିଜେଡି ଲଗାତାର ତୃତୀୟ ଥର ପାଇଁ ପଞ୍ଚାୟତ ଦଖଲ କରିବ ବୋଲି ଆଜି ଏକ ବିଶାଳ ରୋଡ୍ ଶୋରେ ଯୋଗଦେଇ ଡକ୍ଟର ବ୍ୟୋମକେଶ ରାୟ ପ୍ରତିକ୍ରିୟା ପ୍ରକାଶ କରିଥିଲେ।
ପୂର୍ବରୁ ତ ଆମ ବିଜୁ ଜନତା ଦଳ 10 ବର୍ଷ ହେଲାଣି ଜିତି ଆସିଲାଣି। ମୋ ସ୍ୱାମୀ ସରପଞ୍ଚ ଥିଲେ ଆଉ ସେ ସବୁ ବହୁତ କିଛି ଉନ୍ନତିମୂଳକ କାମ କରିଛନ୍ତି। ଆଉ ଯଦି ବାକି ଅଛି କିଛି, ତାହେଲେ ମୁଁ ଏଥର ଛିଡ଼ା ହେଉଛି, ବାକି କାମ ଗୁଡ଼ାକ ପୂରଣ କରିବି।
ଗ୍ରାମ ପଞ୍ଚାୟତକୁ ଆସିଛୁ। ଏଠି ତ ସମସ୍ତେ ଆଜି ଅଛନ୍ତି। ଗୋଟେ ହ୍ୟୁଜ୍ ରାଲି ହେଉଛି, ବିଶାଳ ସମାବେଶ।
ଏ ପ୍ରାର୍ଥୀମାନେ କ୍ଷମତାକୁ ଆସିଲେ ବିକାଶର ଧାରାକୁ ସାମଗ୍ରିକ ଭାବେ ତ୍ୱରାନ୍ୱିତ କରାଯିବ ବୋଲି ଭୋଟରଙ୍କୁ ପ୍ରତିଶ୍ରୁତି ଦେଇଥିଲେ। ସରପଞ୍ଚ ପ୍ରାର୍ଥୀ ଭାବେ କ୍ଷୀରାବ୍ଦ ତନୟା ମଲ୍ଲିକ ଓ ସମିତି ସଭ୍ୟ ପ୍ରାର୍ଥୀ ଭାବେ କୈଳାସ ମାଝୀ ଗାଁ ଗଣ୍ଡା ବୁଲି ଭୋଟରଙ୍କ ନିକଟରେ ନିଜର ଆଭିମୁଖ୍ୟ ପ୍ରକାଶ କରୁଛନ୍ତି। ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।